Hello students, welcome to Study Good channel. ଆଜିର ଏହି ଭିଡ଼ିଓରେ ଓଡ଼ିଆ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଉପରେ ଦେଖିବା। ତ ନିଶ୍ଚିତ ରୂପେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଅଭ୍ୟାସ କର ଆଉ ମନେ ରଖ ଏବଂ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବ। ଏହି ପ୍ରଶ୍ନ ଗୁଡ଼ିକ SA 1 exam ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ସହିତ ଲାଇକ୍ଟିଏ ମଧ୍ୟ ଦିଅ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। ପ୍ରଶ୍ନ ନମ୍ବର 1 ପଚାରିଛି ପିଲାମାନେ, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ଅପସନ୍ କ'ଣ ଦେଇଛି ଦେଖିବା। ନଦୀ ଜଳ, ସମୁଦ୍ର ଜଳ, ଝରଣା ଜଳ, ବର୍ଷା ଜଳ। ତ ସଠିକ୍ ଉତ୍ତରଟି ହେଲା ସମୁଦ୍ର ଜଳ। କ୍ୱେଶ୍ଚିନ୍ ନମ୍ବର 2, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା ବୋଲି ପଚାରିଛି। ଜନ୍ମଜୟ ପରିଡ଼ା, ସିଦ୍ଧିଦତ୍ତ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ଶିବଦତ୍ତ ପରିଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ସିଦ୍ଧେଶ୍ୱର ପରିଡ଼ା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 3ଟି ପଚାରିଲା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ବୋଲି ପଚାରିଛି। ଅପସନ୍ ଗୁଡ଼ିକ ମହାନ କବି ଓ ସୁପୁତ୍ର, ବୀରଯୋଦ୍ଧା, ଯୋଗୀ ଋଷି, ପର୍ବତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମହାନ କବି ଓ ସୁପୁତ୍ର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା ରାବଣ, ବରୁଣ, ରାମଚନ୍ଦ୍ର, ଶୁକଶରଣ। ତାର ଆନ୍ସର୍ଟି ହେଉଛି ପିଲାମାନେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସାଧାରଣତଃ ରାଧାନାଥ ରାୟ, ବଳଦେବ ରଥ, ମଧୁସୂଦନ ରାଓ, ଉପେନ୍ଦ୍ର ଭଞ୍ଜ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବଳଦେବ ରଥ। କ୍ୱେଶ୍ଚିନ୍ ନମ୍ବର 6, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ବୋଲି ସେ ପଚାରୁଛି। 2020 ମସିହା ଜୁନ୍ 7, ଜୁନ୍ 8, ଜୁଲାଇ 7, ଜୁଲାଇ 9, ଏମିତି ଚାରିଟା ଅପସନ୍ ଦେଇଛି। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ 2020 ମସିହା ଜୁନ୍ 7 ତାରିଖ। 2020 ଜୁନ୍ 7 ତାରିଖ ଇଏ ସଠିକ୍ ଅପସନ୍ ଅଟେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 7 ଦେଖିବା। କ୍ୱେଶ୍ଚିନ୍ 7ଟି ପଚାରିଲା, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ଅପସନ୍ ଗୁଡ଼ିକ ହେଲା ପାହାଡ଼, ସମୁଦ୍ର, ମନ୍ଦିର, ନଦୀ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 8, ପଶୁପତି କିଏ? ଅପସନ୍ ଗୁଡ଼ିକ ଦେଲା ଯମ, ଇନ୍ଦ୍ର, କୁବେର, ଶିବ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଶିବ। ଶିବଙ୍କୁ ପଶୁପତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9 ବର୍ତ୍ତମାନ ଦେଖିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ରାଧାନାଥ ରାୟ, କବିସୂର୍ଯ୍ୟ ବଳଦେବ ରଥ, ଦୀନ କୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କବିସୂର୍ଯ୍ୟ ବଳଦେବ ରଥ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 10 ପଚାରିଲା, କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲେ? ଚାରୋଟି ଅପସନ୍ ଦେଇଛି, ସନ୍ଧ୍ୟା ଆଗମନରେ, ଚନ୍ଦ୍ର ଆଗମନରେ, ନିଶା ଆଗମନରେ, ନକ୍ଷତ୍ର ଆଗମନରେ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ନିଶା ଆଗମନରେ। କ୍ୱେଶ୍ଚିନ୍ ନମ୍ବର 11 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ପଚାରିଛି ଯେ କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଗୁଡ଼ିକ 1934, 36, 35, 45। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 1934 ମସିହା। କ୍ୱେଶ୍ଚିନ୍ ନମ୍ବର 12, ଆୟୁକୁ କାହା ସହିତ ତୁଳନା କରାଯାଇଛି ବୋଲି ପଚାରିଛି। ଚନ୍ଦ୍ର, ତାରା, ସୂର୍ଯ୍ୟ, ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସୂର୍ଯ୍ୟ। ସୂର୍ଯ୍ୟକୁ ଆୟୁ ସହିତ ବା ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି, ଆୟୁ ସୂର୍ଯ୍ୟ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 13 ପଚାରୁଛି ଯେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ, ଉତ୍କଳ ପ୍ରଭା, ମୁକୁର, ଉତ୍କଳ ସାହିତ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଉତ୍କଳ ସାହିତ୍ୟ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ପଚାରିଲା, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଉଥିଲା? ଅପସନ୍ ଗୁଡ଼ିକ କଟକ, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବାଲେଶ୍ୱରଠାରେ ପ୍ରକାଶ ପାଉଥିଲା। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 15ଟି ପଚାରିଲା, ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି? ଦେଶ ସେବା, ସମାଜ ସେବା, ରାଜନୀତି, ଗାଁରେ ମାମଲତି। ତ ଏହାର ଆନ୍ସର୍ଟି ହେଉଛି ପିଲାମାନେ ରାଜନୀତି କରୁଛନ୍ତି ବୋଲି ପ୍ରବନ୍ଧରେ କୁହାଯାଇଅଛି। କ୍ୱେଶ୍ଚିନ୍ 16, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ କେଉଁ ବିଜ୍ଞାନର ଅଂଶବିଶେଷ ଅଟେ? ଚାରୋଟି ଅପସନ୍ ହେଲା ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ମହାକାଶ ବିଜ୍ଞାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଜୀବ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 17 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 17 ପଚାରିଲା ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? କାଞ୍ଚି କାବେରୀ, ମାମୁଁ, ଲଛମା, କଣା ମାମୁଁ। ସଠିକ୍ ଆନ୍ସର୍ଟି ହେଉଛି କାଞ୍ଚି କାବେରୀ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଗୁଡ଼ିକ ଦେଲା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଉତ୍କଳ ଗୌରବ ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 19ଟି କ'ଣ ପଚାରିଲା ନା ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ ଥିଲେ ବୋଲି ପଚାରିଛି। ବଳରାମ, ଶ୍ରୀକୃଷ୍ଣ, ମହାମାନୀ ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ। ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। କେଉଁଟି ପଞ୍ଚଭୂତରେ ଅନ୍ତର୍ଭୁକ୍ତ ନୁହେଁ? ବ୍ୟୋମ, କ୍ଷତି, ବ୍ୟୋମ, କ୍ଷିତି, ମରୁତ, ଶକ୍ତି। ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 21, କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ ବୋଲି ପଚାରିଛି। ଧୁମୁସା ମାଦଳ। ଅପସନ୍ ଗୁଡ଼ିକ ଦେଲା ସାନ୍ତାଳ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସାନ୍ତାଳ। ସାନ୍ତାଳମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 22 କ'ଣ ପଚାରିଲା ନା କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବା ଅପସନ୍ ଗୁଡ଼ିକ ଦେଖିବା ବର୍ତ୍ତମାନ, ବନହଂସୀ, ଘୋଡ଼ାହାଡ଼, ସରି କାଠ ଘୋଡ଼ା ଦେଇଛି, ଅମୃତସ୍ୟ ପତ୍ର, ଅରଣ୍ୟ ଫସଲ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅରଣ୍ୟ ଫସଲ। କ୍ୱେଶ୍ଚିନ୍ ନମ୍ବର 23, 2 କ୍ୱିଣ୍ଟାଲ କାଠ କାଟିବାକୁ ଲେଖକ କେତେ ଟଙ୍କା ଦେବେ ବୋଲି କହିଥିଲେ? 3 ଟଙ୍କା 4 ଅଣା, 3 ଟଙ୍କା 12 ଅଣା, 3 ଟଙ୍କା 8 ଅଣା, 3 ଟଙ୍କା 12 ଅଣା ବୋଲି ଦେଇଛି ଅପସନ୍। ତ ସଠିକ୍ ଉତ୍ତରଟି ହେଉଛି 3 ଟଙ୍କା 12 ଅଣା, 3 ଟଙ୍କା 12 ଅଣା। ଅପସନ୍ ଡି ଥିଲା 4 ଟଙ୍କା 12 ଅଣା। ତ ସଠିକ୍ ଉତ୍ତରଟି ହେଲା 3 ଟଙ୍କା 12 ଅଣା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। ସରି, 4 ନୁହଁ, 24। କ୍ୟାପ୍ଟେନ୍ ମହାପାତ୍ର କିଏ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି ପ୍ରତିର ସାଙ୍ଗ, ସୁବ୍ରତଙ୍କ ସାଙ୍ଗ, ପୂରବୀଙ୍କ ସ୍ୱାମୀ, ସୁବ୍ରତଙ୍କ ଭାଇ। ତ ସଠିକ୍ ହେଉଛି ଆନ୍ସର୍ଟି ହେଉଛି ପିଲାମାନେ ପୂରବୀଙ୍କ ସ୍ୱାମୀ, ପୂରବୀଙ୍କ ସ୍ୱାମୀ। କ୍ୱେଶ୍ଚିନ୍ 25, କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? ଲେଖକ, ଲେଖକଙ୍କ ପୁଅ, ଲେଖକଙ୍କ ସ୍ତ୍ରୀ, ଶ୍ରୀ ସରି ଚୈତନ୍ୟ। ତ ରାଇଟ୍ ଆନ୍ସର୍ଟି ହେଉଛି ଚୈତନ୍ୟ। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ମହାପାତ୍ର ବାବୁ କେଉଁଠାରୁ ଆସିଲେ? ମାଡ୍ରାସ, ଭୁବନେଶ୍ୱର, କଟକ ଏବଂ ଲାଷ୍ଟ ଅପସନ୍ଟି ବାଲେଶ୍ୱର। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମାଡ୍ରାସ। ସଠିକ୍ ଉତ୍ତରଟି କ'ଣ? ମାଡ୍ରାସ। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 27ଟି ପଚାରିଲା, ଶ୍ରୀ ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲୋଟାଟି କେଉଁଠାରେ ବ୍ୟବହାର କରାଯାଉଥିଲା? ଘରେ, ଗୁହାଳରେ, ପାଇଖାନାରେ, ରୋଷେଇ ଘରେ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଏଇ ଯେଉଁ ଲୋଟାଟି ପାଇଖାନାରେ ବ୍ୟବହାର କରାଯାଉଥିଲା। କ୍ୱେଶ୍ଚିନ୍ 28, କିଏ କ୍ଷଣ ରୋଗୀ ବୋଲି ମହାପାତ୍ର ବାବୁ କହିଛନ୍ତି?
ବେବି, ସୁବ୍ରତ, ପ୍ରୀତି, ତନୁ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବେବି। କ୍ୱେଶ୍ଚିନ୍ 29, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼କ କାମକୁ ଯାଇଥିଲେ? ପିଠା, ଦହିବରା, ପଖାଳ, ଖେଚୁଡ଼ି। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ପଖାଳ ଖାଇ ସଡ଼କ କାମକୁ ଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 30 କ'ଣ ପଚାରିଲା? କିଏ ବଂଶୀ ବଜାଉଥିଲା? ସୁବ୍ରତ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ପୁରବୀ, ମହାପାତ୍ର ବାବୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। କ୍ୱେଶ୍ଚିନ୍ 31, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟ ଶେଷରେ, ଆରମ୍ଭରେ, ଆରମ୍ଭରେ ବା ଶେଷରେ, ବାକ୍ୟ ମଝିରେ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବାକ୍ୟର ଆରମ୍ଭରେ ବା ଶେଷରେ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 32 ପଚାରିଲା, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ତ ଅପସନ୍ ଗୁଡ଼ିକ ଦେଇଛି ସର୍ବନାମ ପଦ, ବିଶେଷଣ ପଦ, କ୍ରିୟାପଦ, ଅବ୍ୟୟ ପଦ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବିଶେଷ୍ୟ ପଦ ପୂର୍ବରୁ ଯେଉଁ ପଦ ବସିଥାଏ ତାହା ହେଲା ବିଶେଷଣ ପଦ। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। ଦର୍ପଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଅପସନ୍ ଗୁଡ଼ିକ ଦ ବର୍ଣ୍ଣ, ର ବର୍ଣ୍ଣ, ପ ବର୍ଣ୍ଣ, ଅ ବର୍ଣ୍ଣ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦ ବର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 34 କ'ଣ ଦେଲା? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଅଣ ହୁଏ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା ରୁ, ର, ସ, କ, ଖ, ଗ, ଘ, ମ, କ ବର୍ଗ, ପ ବର୍ଗ, ପ, ଫ, ବ, ଫ, ମ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ରୁ, ର ଆଉ ସ। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି ବୋଲି ସେ ପଚାରିଛି। ଇ ପରେ, କ ପରେ, ଆ ପରେ, ତ ପରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆ ପରେ ସ ଅଛି। କ୍ୱେଶ୍ଚିନ୍ 36, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଆଧିକ୍ୟତା, ଆଧିକ୍ୟ, ଆଧିକ୍ୟ, ଅଧିକ, ଆଧିକ୍ୟ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଆଧିକ୍ୟ। କ୍ୱେଶ୍ଚିନ୍ 37 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 37 ପଚାରିଲା, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ରେଖାଙ୍କିତ ପଦର ଶୁଦ୍ଧ ରୂପଟି ଲେଖ ବୋଲି କହିଛି। ପ୍ରତ୍ୟେକ ଲୋକମାନେ, ଏହାର ଆନ୍ସର୍ ଦେଇଛି, ଅପସନ୍ ଗୁଡ଼ିକ ଦେଇଛି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ, ପ୍ରତି ଲୋକମାନେ, ସବୁ ଲୋକମାନେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପ୍ରତ୍ୟେକ ଲୋକ। କ୍ୱେଶ୍ଚିନ୍ 38 ଦେଖିବା। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସିଥାଏ? ଅପସନ୍ ଗୁଡ଼ିକ ସମ୍ବନ୍ଧ ପଦ, ବିଶେଷଣ ପଦ, କ୍ରିୟାପଦ, ଅବ୍ୟୟ ପଦ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସମ୍ବନ୍ଧ ପଦ। କ୍ୱେଶ୍ଚିନ୍ ନମ୍ବର 39 ବର୍ତ୍ତମାନ ଦେଖିବା। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସିଥାଏ? ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ ଏବଂ ବାକ୍ୟ ଶେଷରେ, ଯେକୌଣସି ସ୍ଥାନରେ ବୋଲି ଦେଇଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବାକ୍ୟ ଶେଷରେ। ଅପସନ୍ ନମ୍ବର ବି ହେବ ବାକ୍ୟ ଶେଷରେ। କ'ଣ ହେବ ଅପସନ୍ଟି? ବାକ୍ୟ ଶେଷରେ। କ୍ୱେଶ୍ଚିନ୍ ନମ୍ବର 40 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 40ଟି ପଚାରିଲା, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? 4 ଭାଗରେ, 3 ଭାଗରେ, 5 ଭାଗରେ, 2 ଭାଗରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 4 ଭାଗରେ ବିଭକ୍ତ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି ବୋଲି ସେ ପଚାରିଛି। ରୁ ପରେ, ସ ପରେ, ଉ ପରେ, ଉ ପରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଉ ପରେ। କ୍ୱେଶ୍ଚିନ୍ ନମ୍ବର 42, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ସ ହେବ ନାହିଁ ବୋଲି ସେ ପଚାରିଲା। ତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଅପ୍ରତ୍ୟୟ, ଆଣି ପ୍ରତ୍ୟୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସାତ ପ୍ରତ୍ୟୟ। ଅପସନ୍ଟି ହେଲା ସାତ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 43 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 43 ପଚାରିଲା ଯେ ଶୁଦ୍ଧ ଶବ୍ଦଟିକୁ ବାଛ। ଉତ୍କର୍ଷତା, ଉତ୍କର୍ଷ, ଔତ୍କର୍ଷ୍ୟ, ଉତ୍କର୍ଷ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଉତ୍କର୍ଷ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। କେଉଁ ଶବ୍ଦଟା ଠିକ୍ ବୋଲି ପଚାରିଛି। ଐକ୍ୟତା, ଐକତ୍ୱ, ଐକ୍ୟ, ଏକ୍ୟ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଐକ୍ୟ।
କ୍ୱେଶ୍ଚିନ୍ 45 ବର୍ତ୍ତମାନ ଦେଖିବା। ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ବୋଲି ସେ ପଚାରିଲା। ବିସର୍ଣ୍ଣ, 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 ବିସର୍ଣ୍ଣ ବୋଲି ଦେଇଛି। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବିସର୍ଣ୍ଣ, ରେଫ୍ ରହିବ ନାହିଁ। Question number 46। Question number 46 ପଚାରିଲା, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ, ମଝିରେ, ଆରମ୍ଭରେ, ମଧ୍ୟରେ ବୋଲି ଦେଇଛି ଅପସନ୍ ଗୁଡ଼ିକ। ତାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ ଆରମ୍ଭରେ। କ୍ୱେଶ୍ଚିନ୍ 47, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତ ରାଇଟ୍ ଆନ୍ସର୍ଟି ହେଲା ସରଳ ବାକ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 48 ବର୍ତ୍ତମାନ ଦେଖିବା। କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ ବୋଲି ସେ ପଚାରିଛି। ରୁ ର ସ ପରେ, ଅ ଆ ପରେ, ସ ପରେ, ଇ ପରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅ ଆ ପରେ ସ ଥିଲେ ସର କୌଣସି ପରିବର୍ତ୍ତନ ଘଟି ନଥାଏ। କ୍ୱେଶ୍ଚିନ୍ 49, କେଉଁ ସନ୍ଧିଜାତ ସର ସ ହୁଏ ବୋଲି ସେ ପଚାରିଛି। ସ୍ୱର ସନ୍ଧିଜାତ, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ସବୁ ସନ୍ଧି ବୋଲି ଦେଇଛି। ଏହାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ ବିସର୍ଗ ସନ୍ଧିଜାତ। କ୍ୱେଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 50 ପଚାରିଲା, ନୋଟିସ୍ ଏଠାରେ ସହର ସ ହୋଇ ନାହିଁ କାହିଁକି? ଅପସନ୍ ଗୁଡ଼ିକ ଟ ପରେ ସ ଥିବାରୁ, ଇ କାର ପରେ ଥିବାରୁ, ଟ ପରେ ଇ ଥିବାରୁ, ବୈଦେଶିକ ଶବ୍ଦ ହେତୁ। ତ ସଠିକ୍ ଆନ୍ସର୍ଟି ହେଉଛି ବୈଦେଶିକ ଶବ୍ଦ ହେତୁ ନୋଟିସ୍ରେ ସର ସ ମୂର୍ଦ୍ଧନ୍ୟ ସ ହୋଇ ନାହିଁ। ତ ଥିଲା ଆଜିର ଏହି ଭିଡ଼ିଓରେ କିଛି ଟପ୍ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ୍ୱେଶ୍ଚିନ୍ ଡିସ୍କସନ୍ କଲେ MIL subject ଉପରେ। ତ ନିଶ୍ଚିତ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।